ରହିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରହିଛି 8 ନମ୍ବର ଜୋନ୍, ଯେଉଁ ଜିଲ୍ଲା ପରିଷଦ ର ଯେଉଁ ପ୍ରଚାର ଚାଲିଛି, ଆମେ 8 ନମ୍ବର ଜୋନ୍ ରହିଛୁ। ତେବେ କପାଳସ ପଞ୍ଚାୟତ ରହିଛି। ତେବେ ଆପଣ ଦେଖିପାରୁଥିବେ ଯେ ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଯିଏ ରହିଛନ୍ତି ସନ୍ତୋଷ କୁମାର ବେହେରା, ସେ ଏକ ନିଆରା ଉପାୟରେ ନିଜର ଯେଉଁ ଲୋକମାନଙ୍କୁ ପ୍ରଚାର କରୁଛନ୍ତି ଏବଂ ବାଜା ଏବଂ ତାଙ୍କର ଫ୍ୟାମିଲି, ତାଙ୍କର ପରିବାର ସହିତ ଏବଂ ତାଙ୍କର ସହକର୍ମୀ ସହିତ ଆସିଛନ୍ତି। ତେବେ ଆମ ସହିତ ଅଛନ୍ତି ଯିଏ ସମାଜସେବୀ ରହିଛନ୍ତି ଏବଂ ତାଙ୍କର ସେ କୋଭିଡ଼ ସମୟରେ ଲୋକମାନଙ୍କର ସେବା କରି ନିଜର ଦକ୍ଷତା ଦେଖାଇଛନ୍ତି ଏବଂ ସେ ଯେଉଁ ସମୟରେ ଲୋକମାନେ ଅସୁବିଧାରେ ପଡ଼ନ୍ତି, ସେତେବେଳେ ସନ୍ତୋଷ ବେହେରାଙ୍କର ହାତ ବଢ଼ିଯାଏ। ତେବେ ସନ୍ତୋଷ ବେହେରା ଯିଏ ଅଛନ୍ତି, ସେ ବିଗତ ସମୟ ଯେତେବେଳେ କୋଭିଡ଼ ସମୟରେ ମଧ୍ୟ ତାଙ୍କର ଯେଉଁ ମାସ୍କ ଠାରୁ ଆରମ୍ଭ କରି ବିଭିନ୍ନ ସାନିଟାଇଜର ମଧ୍ୟ ସେ ବାଣ୍ଟି ଚର୍ଚ୍ଚାର ପାଲଟି ଯାଇଥିଲେ। ତେବେ ଆମ ସହିତ ସନ୍ତୋଷ ବାବୁ ଅଛନ୍ତି, ଆପଣଙ୍କୁ ସମୟକୁ ସ୍ୱାଗତ। ଆପଣ ପ୍ରାର୍ଥୀ ହେବାର କାରଣ କ'ଣ?
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମୟକୁ ମୋର ଅତି ବିନମ୍ରତା ସହିତ ମୁଁ ତାଙ୍କୁ ସ୍ୱାଗତ କରୁଛି, ଯେଉଁଟାକି ମୋତେ ମୁଁ ତାଙ୍କୁ ମୋ ପାଇଁ ଯେଉଁ ମୁଁ ସ୍ୱାଧୀନ ଦଳରେ ଠିଆ ହେଇଛି, ସେମାନେ ମୋତେ ଉତ୍ସାହ ଦେଉଛନ୍ତି ଏବଂ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ଆପଣଙ୍କର ଯେଉଁ ଲଢ଼ିବାର କାରଣ କ'ଣ, କାହିଁକି ମଇଦାନକୁ ଆସିଲେ?
ମଇଦାନକୁ ଆସିଲି, ଦେଖିଲି ଏଠି ଆପଣଙ୍କର ଯେକୌଣସି କାମ ହେଉଛି, ଯେକୌଣସି ମୁଦ୍ଦା ହେଉଛି, କୌଣସି ପ୍ରକାର ଯେକୌଣସି ଦଳ ଲଢ଼ୁଛନ୍ତି, ସେମାନେ ତାଙ୍କର ଧନ ବଳ କଳ ସବୁ ଲଗେଇ ଦେଉଛନ୍ତି, ଯେଉଁଟାକି ମୁଦ୍ଦା ସେଇଠି ରହିଯାଉଛି। ଇଲେକ୍ସନ୍ ଆସିଲା ବେଳେ ସେମାନେ ମଦ ମାଂସ ଦେଇ ଲୋକଙ୍କୁ ପ୍ରଲୋଭିତ କରାଉଛନ୍ତି। ସେଇଥିପାଇଁ ମୁଁ କୌଣସି ଦଳରେ ନ ଠିଆ ହେଇ ମୁଁ ସ୍ୱାଧୀନ ଦଳରେ ଠିଆ ହେବାକୁ ଚିନ୍ତା କଲି।
ତେବେ ଆପଣ ଶୁଣୁଥିବେ, ମଦ ମାଂସକୁ ଦୂରେଇକି ସେ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି। ତେବେ ତାଙ୍କ ସହିତ ଧର୍ମପତ୍ନୀକୁ ମଧ୍ୟ ସାଙ୍ଗରେ ଆଣିଛନ୍ତି। ତେବେ ଧର୍ମପତ୍ନୀ କ'ଣ ପାଇଁ ମଇଦାନକୁ ଆସିଛନ୍ତି, ତାଙ୍କ ପ୍ରଚାର ସହିତ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆପଣ କାହିଁକି ଆସିଛନ୍ତି ସନ୍ତୋଷ?
ସ୍ୱାମୀଙ୍କ ଦେହ ଟିକେ ଖରାପ, ଅସୁସ୍ଥ, ମୁଁ ବି ଅସୁସ୍ଥ। ମୁଁ କେତେ ଦିନରୁ କ୍ୟାମ୍ପନିଂ ହେଇସାରନ୍ତେନି, ପଞ୍ଚାୟତ ହରିଆ ସବୁ ମାନେ କ୍ୟାମ୍ପନିଂ ସରନ୍ତେନି, କାରଣ ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ବି ଅସୁସ୍ଥ। ତାପରେ ଏବେ ଟିକେ ଦେହ, ମୁଁ ଆଜି ବି ଆସିପାରିନଥାନ୍ତି, ମୋ ଛାତି ଟିକେ ହାର୍ଟ ଟିକେ ପ୍ରୋବ୍ଲେମ୍।
ଆପଣ ଯଦି ସରକାର ଯେଉଁ ଲୋକମାନେ ଆପଣଙ୍କୁ ସୁଯୋଗ ଦିଅନ୍ତି, ସେବା କରିବେ?
ସୁଯୋଗ ଦିଅନ୍ତି, ନାଇଁ, ମୁଁ ବି 5 ବର୍ଷ ତଳେ ଠିଆ ହେଇଥିଲି, ମୁଁ ତ ହାରିଗଲି। ମୁଁ ଚାହୁଁଛି ଯେ ମୋ ସ୍ୱାମୀକି ଏମାନଙ୍କ ସମସ୍ତେ ଭୋଟ ଦେଇକି ଜୟଯୁକ୍ତ କଲେ, ମୋ ସ୍ୱାମୀ ମାନେ କରୋନା ଟାଇମ୍ରେ ବି ସେ କିଛି କରିଛନ୍ତି।
ଗୋଟେ ପଟେ ବିଜେଡି, ବିଜେପି, କଂଗ୍ରେସ ନିଜର ମଇଦାନକୁ ଓହ୍ଲାଇଥିଲା ବେଳେ ଗୋଟେ ପଟେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି। ଆପଣ ସ୍ୱାଧୀନ ପ୍ରାର୍ଥୀ, ଆପଣଙ୍କର ଗୋଟେ ପଟେ ବିଜେଡି, ବିଜେପି, କଂଗ୍ରେସ, ଆପଣ ତାଙ୍କୁ କେମିତି ଟକ୍କର ଦେବେ?
ମୁଁ ଟକ୍କର ତାଙ୍କୁ ଦେବିନି।
ବିଜେପି, କଂଗ୍ରେସ ନିଜର ମଇଦାନକୁ ଓହ୍ଲାଇଥିଲା ବେଳେ ଗୋଟେ ପଟେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି। ଆପଣ ସ୍ୱାଧୀନ ପ୍ରାର୍ଥୀ, ଆପଣଙ୍କର ଗୋଟେ ପଟେ ବିଜେଡି, ବିଜେପି, କଂଗ୍ରେସ, ଆପଣ ତାଙ୍କୁ କେମିତି ଟକ୍କର ଦେବେ?
ମୁଁ ଟକ୍କର ତାଙ୍କୁ ଦେବିନି, ମୁଁ ଦେବିନି, ମୋର ଜନସାଧାରଣ ଦେବେ। ଯେଉଁ ଜନସାଧାରଣ କି ମାନେ ବର୍ଷ ବର୍ଷ ଧରି ପେଶି ହେଉଛନ୍ତି, ସେଇମାନେ ତାର ଉତ୍ତର ଦେବେ, ସେଇମାନେ ତାର ଜବାବ ଦେବେ। ସେମାନେ ହେଲେ ମୋର ରଥୀ, ମୁଁ ହେଲି ସାରଥୀ। ମୋତେ ମୋର ଗୋଟିଏ ସଂକଳ୍ପ, କୌଣସି ପ୍ରକାର କୌଣସି ଜାଗାରେ ମୋର ଯେତେକ ସମର୍ଥକ ଅଛନ୍ତି, ସମର୍ଥକ ମୋତେ ସାହାଯ୍ୟ କରିବେ, ଏଇଟା ମୋର ମାନେ ଇଚ୍ଛା ଅଛି।
ତେବେ ସମର୍ଥକ ଏବଂ ସାଥୀ ସହଯୋଗ କରିବେ। ତେବେ ସାଧାରଣ ଭୋଟର ଯିଏ ରହିଛନ୍ତି, ସାଧାରଣ ଭୋଟରଙ୍କର ନେବା ଦେବେ, ଆପଣ ଦେଖିପାରୁଥିବେ ଏ ପର୍ଯ୍ୟନ୍ତ 2022 ପହଞ୍ଚିଛି, କିନ୍ତୁ ଚାଳ ଘର ମଧ୍ୟ ଏ ପର୍ଯ୍ୟନ୍ତ ରହିଛି। ତେବେ ଆପଣ ସାଧାରଣ ଭୋଟର, ଗୋଟେ ପଟେ ବିଜେପି, ବିଜେଡି, କଂଗ୍ରେସ ଆସୁଛନ୍ତି ନିଜର ଭୋଟ ବିକା, ଗୋଟେ ପଟେ ସ୍ୱାଧୀନ ପ୍ରାର୍ଥୀ, ଆପଣ କେଉଁ ଆଧାରରେ ଭୋଟ ଦେବେ? ଆପଣ ଭୋଟ କେଉଁ ଆଧାରରେ ଦେବେ? କାହାକୁ ଭାବୁଛନ୍ତି, ସ୍ୱାଧୀନ ପ୍ରାର୍ଥୀକି ଦେବେ ନା ଦଳ?
ସ୍ୱାଧୀନ ପ୍ରାର୍ଥୀ ଦେବୁ।
କ'ଣ ପାଇଁ ଦେବେ?
ଆମେ ତ ଆଜି ପର୍ଯ୍ୟନ୍ତ କିଛି କାମ ହେଇପାରୁନି। ଯିଏ ଆସିଲା ସେ ତ ସେମିତି ପଇସା ପତ୍ର ଦେଇ, ମାଂସ ପତ୍ର ଦେଇ, ଇଏ କରିଦେଇ ନେଇଯାଉଛନ୍ତି, ଭୋଟ ନେଇଯାଉଛନ୍ତି, କିନ୍ତୁ କାମ କୌଣସି ହେଇପାରୁନି। ଏଥର ଆମେ ସ୍ୱାଧୀନ ପ୍ରାର୍ଥୀ ଭୋଟ ଦେବୁ।
ଏ ଯେ ସନ୍ତୋଷ ବାବୁ ରହିଛନ୍ତି, ତାଙ୍କର ବି ସେ ବିଗତ ଦିନରେ ନିଜର ଯେଉଁ କୋଭିଡ଼ ସମୟରେ ମାସ୍କ ଏବଂ ସାନିଟାଇଜର ବାଣ୍ଟି ଜିଲ୍ଲାରେ ଚର୍ଚ୍ଚାର ପାଲଟିଥିଲେ, ତାଙ୍କୁ ଆପଣ ଗ୍ରହଣ କରି ଭାବୁଛନ୍ତି?
ହଁ, ଏଇଥର ସ୍ୱାଧୀନ ପାର୍ଟି ଦେବୁ ଭୋଟ।
ଆପଣ ଶୁଣୁଥିଲେ କି ଯିଏ ରହିଥିଲେ ସ୍ୱାଧୀନ ପ୍ରାର୍ଥୀ ଯିଏ ରହିଛନ୍ତି ସନ୍ତୋଷ କୁମାର ବେହେରା, ତାଙ୍କର ମଧ୍ୟ ଏଇ ଯେଉଁ 8 ନମ୍ବର ଜୋନ୍ରେ ଦବଦବା ରହିଛି କି ସେ ବିଗତ ଦିନରେ କୋଭିଡ଼ ସମୟରେ ଲୋକମାନଙ୍କର ସେବା କରି ଚର୍ଚ୍ଚାର ବିଷୟ ପାଲଟିଥିଲେ। ତେବେ ଦେଖିବାକୁ ବାକି ରହିଲା କେନ୍ଦ୍ରାପଡ଼ାରେ ଯେଉଁ 8 ନମ୍ବର ଜୋନ୍ରେ କିଏ ବାଜିମାତ କରୁଛି ତାହା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।